ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ସପ୍ତମ ଅଧ୍ୟାୟ। ପ୍ରହ୍ଲାଦ ମାତୃଗର୍ଭେ ଥାଇ ନାରଦ ଉପଦେଶ ପାଇ ଯେମନ୍ତେ ଲଭିଲା ସେ ଜ୍ଞାନ। ସପ୍ତମ ଅଧ୍ୟାୟ ବର୍ଣ୍ଣନ। ନାରଦ ଉବାଚ। ଏବେ ହୋ ଶୁଣ ଧର୍ମସୁତ ଅସୁର ବାଳକ ଚରିତ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ। ପ୍ରହ୍ଲାଦ ଉବାଚ। ଏବେ ହୋ ଶୁଣ ଦୈତ୍ୟ ସୁତେ, ଯାହା କହିବା ତୁମ୍ଭ ହିତେ। ମୋହର ପିତା ତପ ଅର୍ଥେ ଗଲା ଯେ ମନ୍ଦର ପର୍ବତେ। ନିଶ୍ଚଳ ତପ ତାର ଦେଖି ବିବୁଧେ ଗଗନ ଉପେକ୍ଷି। ଯୁଦ୍ଧ ଉଦ୍ୟମ କରି ବଳେ ମିଳିଲେ ଅବନୀ ମଣ୍ଡଳେ। ହିରଣ୍ୟକଶିପୁ ଅସୁର ସ୍ୱଭାବେ ପାପୀ ଦୁରାଚାର। ପାପୀ ପିପିଲିକାରେ ସର୍ପ ଯେହ୍ନେ ନାଶିଲା ଆତ୍ମପାପ ଗୁଣେ। ଏ ରୂପେ ତୁଚ୍ଛ ମତ କରି ବିବୁଧେ ସମରେ ଉଭାରି। ଯେତେ ଅସୁର ଥିଲେ ପୁରେ ଦେବଙ୍କୁ ଦେଖି ମହାଡରେ। ନିଶସ୍ତ୍ର ହୋଇ ଶସ୍ତ୍ରାଘାତେ ସଂଗ୍ରାମେ ବାଜିଲେ ସମସ୍ତେ। ଭୟେ ପଶିଲେ ଦଶ ଦିଗେ ନ ମିଳି ଦେବଙ୍କର ଆଗେ। ଗୃହ କଳତ୍ର ପୁତ୍ର ଏଡ଼ି ସର୍ବସମ୍ପଦ ବେଗେ ଛାଡ଼ି। ଜୀବନ ଘେନି ପଳାଇଲେ ବିବୁଧେ ନବରେ ପଶିଲେ। ସର୍ବ ସମ୍ପଦ ଜୁର କରି ନେଇ ଚଳିଲେ ସ୍ୱର୍ଗପୁରୀ। ଇନ୍ଦ୍ର ପଶିଣ ଆମ୍ଭପୁରୀ ମୋର ଜନନୀ ନେଲେ ହରି। ପଥେ ଚଳାଇ ନିଅନ୍ତି ବେଗେ ପିତାର ଭୟେ ଉଦବେଗେ। ମୋର ଜନନୀ ଅତି ଭୟେ ଚଳି ନ ପାରେ ଗୁରୁ ଦେହେ। ଅନେକ ଦୁଃଖ ଗୁରୁ ଶୋକେ କୁରୁରି ପ୍ରାୟ କାନ୍ଦେ ଦୁଃଖେ। ଏମନ୍ତେ ଗଲେ କେତେ ଦୂର କାନନେ ବ୍ରହ୍ମାଙ୍କ କୁମର। ମୋର ଜନନୀ ଦେଖି ପଥେ ମିଳିଲେ ଇନ୍ଦ୍ରର ଅଗ୍ରତେ। ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ ଏ କଥା ଚରିତ ନୁହଇ ନିରପରାଧୀ ଏ ତୋହର। ଏହାକୁ ଛାଡ଼ ସୁନା ଶିର। ପରର ସତୀ ଏ ସୁନ୍ଦରୀ ତୁ କିମ୍ପା ନେଉ ବଳେ ଧରି। ଏମନ୍ତେ ନାରଦ ବଚନେ ଇନ୍ଦ୍ର ବୋଲଇ ଭୟ ମନେ। ଅସୁର ବୀଜ ଏହା ଗର୍ଭେ ଏ ମୋର ବୈରୀ ସ୍ୱଭାବେ। ଯେ ପୁତ୍ର ଅଛି ଗର୍ଭେ ରହି ତାର ପ୍ରତାପ କେବା ସହି। ସ୍ୱର୍ଗ ଘେନିବ ଏ ମୋହର ଏହାକୁ ମୋର ବଡ଼ ଡର। ଏ ନାରୀ ମୋର ପୁରେ ଥିବ ଯାବତ ଗର୍ଭ ପ୍ରସରିବ। ଗର୍ଭକୁ ମାରି ତାକୁ ପୁଣି ଛାଡ଼ିବି ନିଜ ଘରେ ଆଣି। ଏକଥା ସଂକଳ୍ପ ମୋହର କହିଲି ଶୁଣ ମୁନିବର। ନାରଦ ଉବାଚ। ଏହାର ଗର୍ଭେ ଯେ କୁମର ନିଷ୍ପାପୀ ବୈଷ୍ଣବ ବର। ଅଶେଷ ଗୁଣେ ଗୁଣନିଧି ଏହାର ଦେହେ ସର୍ବସିଦ୍ଧି। କୃଷ୍ଣର ଏ ନିଜ ସେବକ ଏବେ ଗର୍ଭର ତେଜ ଦେଖ। ତୁ କାହିଁ ଏହାକୁ ମାରିବୁ ଏହାର ଚରଣେ ସେବିବୁ। ପ୍ରହ୍ଲାଦ ଉବାଚ। ଏ କଥା ମୁନି ମୁଖୁ ଶୁଣି ଇନ୍ଦ୍ର ଯେ ମନେ ମନେ ଗୁଣି। ନାରଦ ବାକ୍ୟ ଶଚୀପତି ଛାଡ଼ିଲା ଅସୁର ଯୁବତୀ। ଅତ୍ୟନ୍ତ ପ୍ରିୟ ଭାବ ଭରି ମାତାକୁ ପ୍ରଦକ୍ଷିଣ କରି ତକ୍ଷଣେ ନିଜ ପୁରେ ଗଲା। ଶୁଣ ହେ ଅସୁରଙ୍କ ବଳା ମୋର ତାହା ମାତାଙ୍କୁ ଆଗ କରି। ଆଶ୍ୱାସ କରି ବ୍ରହ୍ମଚାରୀ ନିଜ ଆଶ୍ରମେ ମୁନି ଆଣି। ମୁଖେ ସିଞ୍ଚିଲେ ଶୀତ ପାଣି। ବୋଲନ୍ତି ମଧୁର ବଚନ ତୁ ଏଥେ ଥାଅ କିଛି ଦିନ। ଯାବତ ସ୍ୱାମୀ ତପୁ ଆସେ ତାବତ ଥାଅ ମୋର ପାଶେ। ମୁନି ବଚନେ ମୋର ମାତା ଛାଡ଼ିଲା ମନୁ ଦୁଃଖ ଚିନ୍ତା। ନିର୍ଭୟେ ମୁନି ପାଶେ ରହି ଭର୍ତ୍ତା ଆଗମେ ପଥ ଚାହିଁ। ପରମ ଭକ୍ତି ମୁନି ପାଦେ ମୋର ଜନନୀ ଅପ୍ରମାଦେ। ସେବା କରଇ ନିରନ୍ତରେ ସୁଖ ପ୍ରସବ ଉପକାରେ। ମୁନି ଚରଣ ପରସାଦେ ପ୍ରସବ ସେବ ଅପ୍ରମାଦେ। ଏମନ୍ତ ମନେ କରି ଚିନ୍ତା ସୁଖେ ରହିଲା ମୋର ମାତା। ଗୃହେ ନାରଦ ବ୍ରହ୍ମଚାରୀ ମୋର ମାତାକୁ ଦୟା କରି ଦିନକୁ ଦିନ କହି ଜ୍ଞାନ ଆନନ୍ଦ କରି ମାତା ମନ ନିର୍ମଳ ଧର୍ମ ତତ୍ତ୍ୱ ଯେତେ କହନ୍ତି ମାତାଙ୍କ ଅଗ୍ରତେ। ଯେତେ କହିଲେ ମହାମୁନି ମୁଁ ତାହା ଗର୍ଭେ ଥାଇ ଶୁଣି। ଜନନୀ ସ୍ୱଭାବେ ଅବଳା।
କାଳେ ସେ ଜ୍ଞାନ ପାସୋରିଲା। ନାରଦ ଅନୁଗ୍ରହ ମତେ ଜ୍ଞାନ ରହିଲା ମୋର ଚିତ୍ତେ। ମୋର ବଚନେ ଶ୍ରଦ୍ଧା କର, ଏ ଜ୍ଞାନ ହୋଇବ ତୁମ୍ଭର। ମୋ ପରି ଜ୍ଞାନ ପ୍ରସରିବ, ଅବିଦ୍ୟା ବନ୍ଧ ନାଶ ଯିବ। ସ୍ୱଭାବେ ମନୁଷ୍ୟ ଶରୀରେ ଜନ୍ମଇ ଏ ଷଡ଼ ବିକାରେ। ଆତ୍ମାର ନୁହଇ ସ୍ୱଭାବ, ଶୁଣ କହିବା ଜ୍ଞାନ ଭାବ। ବୃକ୍ଷର ଫଳ ଯେନେ କାଳେ ପାଚି ପଡ଼ଇ ମହୀ ତଳେ, ଷଡ଼ ବିକାରେ ନାଶ ଯାଇ ଶରୀର ସ୍ୱଭାବଟି ଏହି। ଗର୍ଭୁ ଶରୀର ଜନ୍ମ ହୋଇ ବାଳକ ରୂପେଣ ବଢ଼ଇ। ପୌଗଣ୍ଡ କିଶୋର ତରୁଣ ଜରାନ୍ତେ ଲଭଇ ମରଣ। ଏ ଷଡ଼ ବିକାରେ ଶରୀର ଆତ୍ମା ସ୍ୱଭାବେ ନିର୍ବିକାର। ନିତ୍ୟ ଅବ୍ୟୟ ଶୁଦ୍ଧ ଏକ କ୍ଷେତ୍ରଜ୍ଞ ଭାବେ ସର୍ବସାକ୍ଷ୍ୟ। ସର୍ବ ଆଶ୍ରୟ ସର୍ବବ୍ୟାପୀ ନିଷ୍କ୍ରିୟ ଅନାବୃତ ରୂପୀ। ଅସଙ୍ଗ ହେତୁ ବଦ୍ଧ ନୋହେ ସ୍ୱପ୍ନ ଜାଗ୍ରତ ଯେନେ ଦେହେ। ବୁଦ୍ଧିର ଧର୍ମ ପ୍ରକାଶଇ ଯେହେ ପୁଣି ତାକୁ ନ ଲାଗଇ। ବସ୍ତୁ ସ୍ୱଭାବେ ବଦ୍ଧ ନୋହେ ଅଜ୍ଞାନେ ଦିଶେ ବଦ୍ଧ ପ୍ରାୟ। ଭୂତ ଭବିଷ୍ୟ ବର୍ତ୍ତମାନେ ବସ୍ତୁ ପ୍ରକାଶେ ଭିନ୍ନେ ଭିନ୍ନେ। ସେ ପୁଣି ରହେ ଶେଷ ହୋଇ ପୂର୍ଣ୍ଣ ସ୍ୱଭାବେ ପ୍ରକାଶ ହୋଇ। ଏ ଘେନି ଦ୍ୱାଦଶ ପ୍ରକାର ଆତ୍ମା ଲକ୍ଷଣ ଜାଣି କର। ମୋହି ମୋହର ବୋଲି ଯେତେ ମିଥ୍ୟା ସ୍ୱଭାବ ଏ ଜଗତେ। ଦେହାଦି ଉପାଧି ବିଶେଷ ମୋହରୁ ଜାତ ଯେତେ ଅଂଶ। ମୂଢ଼ ସ୍ୱଭାବ ବେଗେ ତେଜ ମୁକୁନ୍ଦ ପଦ୍ମପାଦେ ଭଜ। ସୁବର୍ଣ୍ଣକାର ଯେନେ ଜଳେ ପାଷାଣୁ ସୁବର୍ଣ୍ଣ ଧୋଇଲେ। ଘେନଇ ଅତି ଯତ୍ନେ କରି। ଏହି ପ୍ରକାରେ ବ୍ରହ୍ମଚାରୀ କ୍ଷେତ୍ରଜ୍ଞ କ୍ଷେତ୍ରରୁ ଉଦ୍ଧରେ। ଆତ୍ମାକୁ ଲଭେ ଅଭ୍ୟନ୍ତରେ। ଅଷ୍ଟ ପ୍ରକୃତି ତିନି ଗୁଣ ଷୋଡ଼ଶ ବିକାର ଲକ୍ଷଣ। ଏତେ ପ୍ରକାରୁ ଭିନ୍ନ ଆତ୍ମା ଏ ଭାବେ ବିଚାରେ ମହାତ୍ମା। ଏତେ ପ୍ରକାରେ ଦେହ ଜାତ ସ୍ଥାବର ଜଙ୍ଗମେ ବିଧିର ବିଦିତ। ଏ ଭାବେ ଯେ ଜନ ବିଚାରେ ମାୟା ସମୂହ ପରିହରେ। ଅନ୍ୱୟ ଆର ବ୍ୟତିରେକେ ଜ୍ଞାନ ସଞ୍ଚୟୀ ଏକେ ଏକେ। ସୃଷ୍ଟି ସ୍ଥିତି ଯେ ପ୍ରଳୟର କାରଣ ବୁଝିତେ ହେତୁ କର। ସୁଷୁପ୍ତି ସ୍ୱପ୍ନ ଜାଗରଣ ବୁଦ୍ଧିର ଏ ତିନି ଲକ୍ଷଣ। ଜାତହୁ ଅନୁଭବ ହୋଏ ଅଧ୍ୟକ୍ଷ ପୁରୁଷ ସେ ଦେହେ। ଆତ୍ମା ଏ ତିନି ଗୁଣେ ଦେହେ ପବନେ ଗନ୍ଧ ପ୍ରାୟ ପ୍ରାୟ ରହେ। ଏ ତିନି ଗୁଣ ନିବନ୍ଧନେ ସଂସାରେ ମାୟା ଅନୁମାନେ। ଅଜ୍ଞାନ ମୂଳ ଏ ଅନର୍ଥ ସ୍ୱପ୍ନ ଯେ ସନେ ନିଦ୍ରାଗତ। ଆତ୍ମାର ସ୍ୱପ୍ନ ଏ ଜଗତ ଯେଣୁ ଏ ତ୍ରିଗୁଣେ ନିଦ୍ରିତ। ତ୍ରିଗୁଣାତ୍ମକ କର୍ମ ବୀଜେ ଅଙ୍କୁରି ସମସ୍ତ ଉପୁଜେ। ଏ ବୀଜ ଅନଳ ସଂଯୋଗେ ଦହନ କର ଯୋଗ ମାର୍ଗେ। ଅନ୍ୟଥା ସହସ୍ର ଉପାୟ କେ ସାଧି ପାରିବ ଏ ଦେହେ। ଯେ ଭାବେ କୃଷ୍ଣେ ହୋଏ ରତି ଭକ୍ତି ଲକ୍ଷଣେ ତାହା ଚିନ୍ତି। ଭକ୍ତି ଲକ୍ଷଣେ ଗୁରୁ ସେବ କୃଷ୍ଣେ ସମର୍ପି ସର୍ବଲାଭ। ସଙ୍ଗ କରିବ ସାଧୁଜନ ଏଣେ ଈଶ୍ୱର ଆରାଧନ। ସେ କୃଷ୍ଣ କଥାର ଶ୍ରବଣେ ଶ୍ରଦ୍ଧା କରିବ ଅନୁକ୍ଷଣେ। କୃଷ୍ଣର ଯେତେ ନାମ ଗୁଣ କରିବ ଶ୍ରବଣ କୀର୍ତ୍ତନ। ପଦାରବିନ୍ଦ ଧ୍ୟାନ କର ପୂଜିବ ଦେଖି ମୂର୍ତ୍ତି ତାର। ବଞ୍ଚିବ ବୈଷ୍ଣବ ମେଳେ ବିଷ୍ଣୁର ପାଦ ପଦ୍ମ ତଳେ। ସକଳ ଭୂତେ ଭଗବାନ ଅଛନ୍ତି ବୋଲି ଜାଣି ପୁଣ। ମନ କର୍ମରେ ପ୍ରାଣୀ ସେବ ଭାବୁକ ସଙ୍ଗେ କର ଭାବ। ଏ ଭକ୍ତି ଯୋଗ ବଳେ ପ୍ରାଣୀ ଐରି ଷଡ଼ବର୍ଗ ଜିଣି। ବିଷ୍ଣୁ ବିଷୟ ଲଭେ ରତି। ଏ ଭାବେ ସଂସାରୁ ତରନ୍ତି। ଏବେ ଅସୁର ପୁତ୍ରେ ଶୁଣ ଯେଣେ ଜୀବର ପରିତ୍ରାଣ। କୃଷ୍ଣର ଯେତେ ପ୍ରିୟ କର୍ମ ସେବା ଅଧିକ ଗୁଣଗ୍ରାମ। ଲୀଳା ଶରୀରେ ଯେତେ କଲା ଅନନ୍ତ ବିଦ୍ୟା ଗୁଣ ଖେଳା। ସେ କଥା ଶୁଣି କର୍ଣ୍ଣ ଦ୍ୱାରେ ପୁଲକ ଯାହାର ଶରୀରେ। ଆନନ୍ଦେ ଅଶ୍ରୁଜଳ ବହେ।
କଷ୍ଠ ଗଦ୍ଗଦେ ବାଣୀ କହେ, ଆନନ୍ଦେ ଗାଏ କୃଷ୍ଣ ବାଣୀ। ଉଚ୍ଚେ କାନ୍ଦଇ ତାହା ଶୁଣି, ନୃତ୍ୟ କରଇ ବେନି ପାଦେ। ହରଷେ ଡାକେ ଉଚ୍ଚ ନାଦେ, ଭୂତ ବେତାଳ ଗ୍ରହ ଗଣେ ଲାଗିଲେ ଭୋଳ ହୁଅନ୍ତି ଯେହ୍ନେ। ଉନ୍ମତ୍ତ ହୋଇ ଭାବ ଭୋଳେ, ହୁଙ୍କାର ନାଦେ କୃଷ୍ଣ ବୋଳେ। ଜନଙ୍କୁ କୃଷ୍ଣ ପ୍ରାୟେ ମଣେ, ନାମ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି, ହେ ଜଗନ୍ନାଥ ଦଇତାରି। ହେ ନାରାୟଣ ଯଦୁପତି, ଭବସାଗରୁ କର ଗତି। ହୃଦେ ଗୋବିନ୍ଦ ନାମ ଚିନ୍ତି, ନିର୍ଲଜ ପ୍ରାୟ ବହେ ମତି। ଏମନ୍ତ ଭାବେ ଯେତେବେଳେ ଭଜଇ କୃଷ୍ଣ ପାଦ ମୂଳେ, ଅଶେଷ କର୍ମ ବନ୍ଧ ପାଶ କୃଷ୍ଣ ସ୍ମରଣେ ହୋଏ ନାଶ। କୃଷ୍ଣ ଚରଣେ ଭାବ କରେ, ଅଶେଷ ବନ୍ଧନୁ ନିସ୍ତରେ। କୃଷ୍ଣ ଭାବନେ ହୋଏ ଶୁଦ୍ଧି, ଚେତନା ଅହଙ୍କାର ବୁଦ୍ଧି। ଏମନ୍ତ ବାହ୍ୟ ଅଭ୍ୟନ୍ତର ନିର୍ମଳେ ପ୍ରକାଶେ ଶରୀର। କର୍ମ ବାସନା ବୀଜ ବଳେ ଜୀବ ସଞ୍ଚରେ ଶୟଳେ। କୃଷ୍ଣ ଭକତି ଯୋଗ ବଳେ ପ୍ରକାଶ ପ୍ରଳୟ ଅନଳେ। ସେ ଅଗ୍ନି ତେଜେ କର୍ମ ବୀଜ ତକ୍ଷଣେ ହୁଅଇ ଦହିଜ୍ୟ। କର୍ମ ବିନାଶେ ଜୀବ ତରେ, ନିଶ୍ଚିନ୍ତେ କୃଷ୍ଣ ଆଶ୍ରୟ କରେ। କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର ଶୁଭ ଶୁଭ ଅଶୁଭ ହୋଏ ଦୂର। ଏ ଶୁଭାଶୁଭ ଚକ୍ରେ ଥାଇ ପ୍ରାଣୀ ଅଶେଷ ଜନ୍ମ ପାଇ। ସଂସାର ଚକ୍ର ଦୃଢ଼ ପାଶ, ହରି ଭଜନେ ହୋଏ ନାଶ। ଏ ଜୀବ ବନ୍ଧୁ ମୋକ୍ଷ ହୋଏ, ବ୍ରହ୍ମ ନିର୍ବାଣେ ପଶେ ଯାଇ। ପଣ୍ଡିତ ଜନଙ୍କର ମତ, କୃଷ୍ଣ ଭଜନ ବ୍ରହ୍ମ ତତ୍ତ୍ୱ। ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ହରିଙ୍କି ଭଜ ଦୃଢ଼ ମନେ, କି ଦୁଃଖ କୃଷ୍ଣ ଉପାସନେ। ହରି ଅଶେଷ ପ୍ରାଣୀ ଦେହେ, କ୍ଷୁଦ୍ର ଆକାଶ ପ୍ରାୟ ରହେ। ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ଦେଖ ଏ ଧନ ଦାରା ସୁତ, ପଶୁ କୁଞ୍ଜର ଗୃହ କ୍ଷେତ୍ର। ନାନା ସମ୍ପଦ ଅର୍ଥ କାମ, କ୍ଷଣ ଭଙ୍ଗୁର ଯେ ମାନ। ସ୍ୱପ୍ନର ପ୍ରାୟ ମିଥ୍ୟା ହୋନ୍ତି, ଜୀବକୁ କିବା ଏ କରନ୍ତି। ସମ୍ପଦ ନୁହଇ ନିଶ୍ଚଳ, ଯେସନେ ସମୁଦ୍ର ଉଲ୍ଲଳ। ଏହା ନ ଜାଣି ମୂଢ଼ ଜନେ, ଏ ମାୟା ନିଗମ ବଚନେ। ଯଜ୍ଞ ଆରମ୍ଭେ କରେ କର୍ମ, ଶ୍ରୁତି ସଂକୁଳେ ହୋଏ ଭ୍ରମ। ସେ ଯଜ୍ଞ ଫଳ ବେନି ଲୋକେ, ଆବରି ଭୁଞ୍ଜେ ଏକେ ଏକେ। କର୍ମ ସରିଲେ ପୁଣି ପୁଣି ଚଳେ, ଭ୍ରମଇ ଏ ମାୟା ଶୟଳେ। ଅନନ୍ତ କୃତ କର୍ମ ଫଳ, କେବେ ହେ ନୁହଇ ନିର୍ମଳ। ଏ କର୍ମ ଦୂରେ ପରିହର, ଆତ୍ମାକୁ ମାୟାରୁ ଉଦ୍ଧର। ଅନ୍ତରେ ଆତ୍ମସୁଖ ଲାଭେ, କୃଷ୍ଣ ଚରଣ ଚିତ୍ତ ଭାବେ। ସେ ଅର୍ଥେ କର୍ମ ଇହ ଲୋକେ, କରଇ ପ୍ରାଣୀ ଏକେ ଏକେ। ସେ କର୍ମ ଯେବେ ହରି ପାଦେ, ଅର୍ପଇ ନାହିଁ ସେ ଆନନ୍ଦେ। ନିର୍ମିଷେ ହରିଙ୍କୁ ନ ଭାବେ, ସେ ବିପରୀତ ଫଳ ଲଭେ। ଦୁଃଖ ବିନାଶେ ସୁଖ ଅର୍ଥେ, ପ୍ରାଣୀ ଭ୍ରମଇ ଏ ଜଗତେ। ବାଞ୍ଛିତେ ଦୁଃଖ ଭୁଞ୍ଜେ ନିତ୍ୟ, ସୁଖେ ବଞ୍ଚଇ ଅବାଞ୍ଛିତେ। ଅଶେଷ କାମ ଭୋଗ ଅର୍ଥେ, କର୍ମ କରଇ ପ୍ରାଣୀ ନିତ୍ୟ। ସେ ଫଳ ପରଙ୍କର ପାଇଁ, ମିଳଇ ଅବା ନ ମିଳଇ। ଯେ ଦେହ ପାଇଁ କର୍ମମାନ କରଇ, ତାକୁ ଭକ୍ଷେ ଶ୍ୱାନ। ଏ ଦାରା ସୁତ ଗୃହ ଧନ, ରାଜ୍ୟ ଭଣ୍ଡାର ଭୃତ୍ୟ ଜନ। ମମତା ଆବୃତେ ଥାନ୍ତି, ଦିଶନ୍ତି ପୁଣି ନ ଦିଶନ୍ତି। ଏ ତୁଚ୍ଛ ପ୍ରାୟ ଦେହ ତୁଲେ, ସର୍ବେ ନଶନ୍ତି ଅନ୍ତକାଳେ। ଅନର୍ଥ ଅର୍ଥ ପ୍ରାୟ ମଣି, ମାୟା ସମୂହେ ସର୍ବପ୍ରାଣୀ। ଏ ଘେନି ଆନନ୍ଦ ସାଗରେ, ଚିତ୍ତ ମର୍ଜାଅ ନିରନ୍ତରେ। ଦେହ ଧାରଣେ ଏତେ ଲାଭ, ଅସୁର ମତି ଛାଡ଼ି ଭାବ। ଦେଖ ଏ ଶରୀର ଧାରଣ, ଜନ୍ମ ଜନ୍ମହୁ ଯାବତ ମରଣ। ଏ ମଧ୍ୟ ଅଶେଷ ଉପାଏ, ଜୀବର କ୍ଲେଶ ମାତ୍ର ହୋଏ। କର୍ମ ସଂଯୋଗେ ଦେହ ବହି, ନିରତେ କର୍ମ ହିଁ ସଞ୍ଚଇ।
ଜନ୍ମ ମରଣ କର୍ମ ଫଳେ ଭୁଞ୍ଜଇ ଅବିବେକ ବଳେ। ଏ ଘେନି ଧର୍ମ ଅର୍ଥ କାମ ଏ ତିନି ଜୀବର ଯେ ଭ୍ରମ। ଏଣେ ଭ୍ରମଇ ନିରନ୍ତରେ କ୍ଷଣେ ନ ରହେ ସୁଖେ ଘରେ। ଏଣୁ ସଂଶୟ ଦୂର କରି ଅନ୍ତରେ ଭଜ ନର ହରି। ଆତ୍ମାର ପ୍ରିୟ ଯେ ଈଶ୍ୱର ଚିତ୍ତ ନିର୍ମଳେ ଆଶ୍ରୟ କର। ଏ ସୂକ୍ଷ୍ମ ଭୂତ ମହାଭୂତେ ଜନ୍ମ କରାଏ ସ୍ୱ ଆୟତେ। ସଂଯୋଗେ ଶରୀର ପ୍ରକାଶେ କର୍ମ ସରିଲେ ପ୍ରାଣୀ ନଶେ। ଦେବ ଅସୁର ନର ଯେବେ ଯକ୍ଷ ଗନ୍ଧର୍ବ ଭକ୍ତି ଭାବେ ଭଜନ୍ତି ମୁକୁନ୍ଦ ଚରଣ ସେ ଜନ୍ମ ପରମ କାରଣ। ବିପ୍ର ଦେବତା ଋଷି ହୋଇ ଯେବେ କୃଷ୍ଣଙ୍କୁ ନ ଭଜଇ। ଅନେକ ବିଦ୍ୟାବାଦ କରେ ସ୍ୱବୃତ୍ତି କର୍ମେ ଦିନ ହରେ। ଅନେକ ଦାନ ତପ ସାଧି ଅଷ୍ଟାଙ୍ଗ ଯୋଗ କର୍ମ ବିଧି। ଯଜ୍ଞ ଶୌଚ ବ୍ରତ ଯେତେ ନାନା ଉପାୟ ଏ ଜଗତେ। ଅଜ୍ଞାନ ବିଡ଼ମ୍ବନ ଏହି ଏଣେ ଗୋବିନ୍ଦଙ୍କୁ ନ ପାଇ। କର୍ମ ନିର୍ମଳ ଭକ୍ତି ଅନ୍ତର୍ଗତେ ଯେବା ଭଜଇ ଅବିରତେ। ତେବେ ଲଭଇ ଭଗବାନ ଅନ୍ୟଥା ସର୍ବ ବିଡ଼ମ୍ବନ। ଏଣୁ ଗୋବିନ୍ଦ ପାଦେ ଭଜ ଅସୁର ବୁଦ୍ଧି ଦୂରେ ତେଜ। ସେ ଆତ୍ମା ସୁବୁଦ୍ଧି ବିବେକ ଆତ୍ମ ସମାନେ ସର୍ବ ଦେଖ। ସକଳ ଘଟେ ଏକା ହରି ସୂକ୍ଷ୍ମ ସ୍ୱରୂପେ ଚନ୍ତି ଭୁରି। ଏ ଭାବ ଜାଣି ଏ ଶୟଳେ ଅନେକ ପ୍ରାଣୀ ନିସ୍ତରିଲେ। ଅସୁର ଯକ୍ଷ ରକ୍ଷ ଗଣ ସ୍ତ୍ରୀ ଗୋପାଳ ଶୂଦ୍ର ଜନ। ମୃଗ ପତଙ୍ଗ ପାପୀ ଜୀବେ ସର୍ବେ ତରିଲେ କୃଷ୍ଣ ଭାବେ। ଏ ଜୀବ ଲୋକେ ଏ ଦୁର୍ଲଭ ଏକାନ୍ତ ଚିତ୍ତେ ହରି ଭାବ। ଜ୍ଞାନ ଲୋଚନେ ସର୍ବ ଦେଖ ଆତ୍ମାକୁ ଆତ୍ମା ଭାବେ ରଖ। ଭଣଇ ବିପ୍ର ଜଗନ୍ନାଥ ଜନ ନିସ୍ତାରେ ଭାଗବତ। ସପ୍ତମ ସ୍କନ୍ଧେ ହରି ଲୀଳା ଏ ଭବ ସମୁଦ୍ରକୁ ଭେଳା। ଅସୁର ପୁତ୍ରଙ୍କର ଆଗେ ସେ ପ୍ରହ୍ଲାଦ ଅନୁରାଗେ। ଯେତେ କହିଲେ ହରିବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଦୈତ୍ୟପୁତ୍ରାନୁଶାସନଂ ନାମ ସପ୍ତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।